ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଶରତଚନ୍ଦ୍ର କ୍ଲବଠାରେ ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘ ଅନୁଗୁଳ ଜିଲ୍ଲାର ଶାଖାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ଜେସିବି ଚାଳକ ସାମିଲ ଥିଲେ। ଆଗାମୀ ଦିନରେ ସମସ୍ତ ଚାଳକ ଭାଇ ଏକ ହୋଇ ସଂଘକୁ ମଜବୁତ କରିବା ସହ ସଂଘକୁ ଆଗକୁ ବଢ଼ାଇବା ପାଇଁ ବୈଠକରେ ଆଲୋଚନା ହୋଇଥିଲା ଓ ଅନୁଗୁଳ ଜିଲ୍ଲା ପାଇଁ ସଭାପତି ଓ ସମ୍ପାଦକ ସହ ଅନ୍ୟାନ୍ୟ ପଦବୀ ଚୟନ ହୋଇଥିଲା।
ଆମେ ଯେଉଁ ଅପରେଟର ଭାଇମାନେ ଯାହା ଯେଉଁ ମାଲିକ ପାଖରେ ବି ଖଟୁଛୁ, ଆମକୁ ଡାକୁଛନ୍ତି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ନିୟମ ହେଉଛି 8 ଘଣ୍ଟା ଡ୍ୟୁଟି, କିନ୍ତୁ ଆମକୁ 10 ଘଣ୍ଟା 12 ଘଣ୍ଟା ଖଟୁଛନ୍ତି। ତାର ଉଚିତ ଦରମା ଆମକୁ ମିଳୁନି। ସେଇଥିପାଇଁ ଆମେ ଆଜି ଗୋଟେ ସଂଗଠନ କରୁଛୁ ଯେ ଆମକୁ ଉଚିତ ଦରମା ଦିଆଯାଉ ଏବଂ ବର୍ଷା ଦିନେ ଆମକୁ ଦରମା ବି ଦିଆଯାଉ। କାରଣ ଖରାଦିନେ ଯଦି ଆମେ ଖଟିଛୁ, ବର୍ଷା ଦିନେ ଆମେ କୁଆଡ଼େ ଯିବୁ, କାହା ପାଖରେ ଆମେ କାମ କରିବୁ, ଯେଉଁ ଆମ ପରିବାର ଆମେ ପୋଷିବୁ? ତେଣୁ ଆମକୁ ବହୁତ ଆମେ ହଇରାଣ ହେଉଛୁ।
ଏବଂ ସେହିପରି ପାଲଲହଡ଼ା ବ୍ଲକ ପାଇଁ ସଭାପତି ଭାବେ ପ୍ରଦୀପ ନାୟକ, ସମ୍ପାଦକ ଭାବେ ସୁବ୍ରତ ପ୍ରଧାନ ମନୋନୀତ ହୋଇଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ସଭା ପରିଚାଳିତ ହୋଇଥିଲା। ମାଲିକମାନେ ଯେଉଁଭଳି ଜେସିବି ଚାଳକଙ୍କୁ ଅବହେଳା ଅତ୍ୟାଚାର କରୁଛନ୍ତି, 8 ଘଣ୍ଟାରୁ ଅଧିକ କାମ କରାଇବା ସହ ଦରମା ଠିକ୍ସେ ଦେଉନାହାନ୍ତି, ତା ବିରୋଧରେ ସଂଘ ସ୍ୱର ଉଠାଇବ ଏବଂ ନିଜର ହକ୍ ପାଇଁ ସଂଘ ଲଢ଼ିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।